ଜେକବ ସାରା ଜୀବନ ଧରି ତାଙ୍କ ଛୋଟ ଜମିର ଦେଖାଶୁଣା କରୁଥିଲେ। ଏହି ଜମି ତାଙ୍କ ପରିବାର ପିଢ଼ି ପିଢ଼ି ଧରି ରହିଛି, କିନ୍ତୁ ବର୍ଷଗୁଡ଼ିକ ଯିବା ସହିତ ମାଟି ଓ ଉପଜାଉ ଶକ୍ତି କମିଯାଇଥିଲା। ପ୍ରତି ଉଷାର ପୂର୍ବେ ଜେକବ ଉଠି ତାଙ୍କ ପୁରୁଣା ଟୋପି ପିନ୍ଧି ଜମି ଦେଖିବାକୁ ଯାଉଥିଲେ। ସେ ମାଟିକୁ ଆସ୍ତେ ଧରି କହୁଥିଲେ, "ଏଠି ଆଉ ଏକ ଭଲ ଫସଲ ହେଉ।" କିନ୍ତୁ ବର୍ଷା ହେଉନାହିଁ, କେବେ କେବେ ବନ୍ୟା ହୋଇଥାଏ, ଫସଲ ଠିକ ଭାବରେ ହେଉନାହିଁ। ନେଇ ଅଞ୍ଚଳର ଲୋକମାନେ ଜମି ବିକ୍ରି କରି ସହରକୁ ଚଲିଯାଉଛନ୍ତି, କିନ୍ତୁ ଜେକବ ନିଜ ଜମି ଛାଡ଼ିବାକୁ ମନେ କରିପାରୁନାହିଁ। ଏକ ସନ୍ଧ୍ୟା ସେ ବାରାଣ୍ଡାରେ ବସି ସୂର୍ଯ୍ୟାସ୍ତ ଦେଖୁଥିଲେ। ଏବେ ଗୋଟିଏ ଯୁବକ ଆସି କହିଲା, "ଜେକବ ଅଙ୍କୁ, ମୁଁ ଆପଣଙ୍କୁ ସହାୟତା କରିବାକୁ ଚାହେଁ।" ସେ ଏକ ପଡ଼ୋଶୀଙ୍କ ପୁଅ ଥିଲେ, ଯିଏକି ବର୍ଷ ଅଗରେ ଏଠି ଛାଡ଼ି ଦେଇଥିଲେ। "ମୁଁ ନିଜେ ଏଠି ଚାଷ ଶିଖିବାକୁ ଚାହେଁ।" ଜେକବ ହସିଲେ, ତାଙ୍କ ଚକ୍ଷୁରେ ଆଶାର ଏକ ଆଲୋକ ଚମକିଲା। ସାୟଦ ଏଠି ଆଉ ଗୋଟିଏ ଫସଲ ହେବ ନାହିଁ, କିନ୍ତୁ ଏକ ନୂଆ ଆରମ୍ଭ ହେବ ନିଶ୍ଚିତ।